ଆଉ ଏଇ କାର୍ଯ୍ୟକ୍ରମରେ ଆଜି ଆମର ସମ୍ମାନିତ ଅତିଥି ଭାବରେ ଅଛନ୍ ବରଗଡ଼ର ଲୋକପ୍ରିୟ ରାଜ୍ୟସଭା ସାଂସଦ, ଯିଏକି ପରିବେଶ ଲୋକସଭା ସାଂସଦ, ଯିଏକି ଗୋଟେ ପରିବେଶକେ ଜନ ଆନ୍ଦୋଳନ କରିକି ନୃସିଂହନାଥ ବଚାଓ ଆନ୍ଦୋଳନର ଜଣେ ନେତା ଆଉ ବରଗଡ଼ର ସମ୍ମାନନୀୟ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା, ତାଙ୍କୁ ଜୋରଦାର କରତାଳି କରି ସ୍ୱାଗତ କରୁଛି। ଆମର ସାଙ୍ଗେ ଅଛନ୍ ଡକ୍ଟର ରୂପା ଭାଇ, ଆମର ADM Padampur, sub collector Padampur, sub divisional medical officer, medical officer in charge Lakhmara, medical officer in charge AYUSH Lakhmara ତଥା ମୋ ସାମ୍ନାରେ ବସିଥିବା ଆଶା ଦିଦି, ଏ ଗାଁର ମାତୃଶକ୍ତି ଆଉ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗେ ଜଡ଼ିତ ଥିବା ଆମର କର୍ମଚାରୀ, ଗାଁର ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୋର ମନ ଭିତରେ ଗୋଟେ ଜିଜ୍ଞାସା ହେଲା ଯେ ଆମେ ଗୋଟେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆସିଥିଲୁ ଦେବଦରହାର ଚନ୍ଦ୍ରିଆକେ। ତ ଏଇନା ଗୋଟେ ଆମେ ଅନୁଦାନ ଦେଇଥିଲୁ ନୂଆ ନ୍ୟୁ PHC ଆଉ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଅପଗ୍ରେଡେସନ ଲାଗି। ପାଖାପାଖି 2.5 କୋଟି ଉପରେ ଟଙ୍କା ଦିଆ ହେଇଥିଲା ଆମର ସରକାର ଆସିଲା ପରେ। ତ ତାର ରୂପରେଖ କାଣା, ଇନେ କେନ୍ ପ୍ରକାର ସୁବିଧା ଅଛି କି ନାଇଁ ନ, ତାକେ ଟିକେ ମୋର ମନ ଭିତରେ ଜିଜ୍ଞାସାଟେ ଆସିଲା। କାହିଁଥିଲାଗି ଯେତେବେଳେ ସ୍କୁଲରେ ଆମେ ହାଇସ୍କୁଲରେ, ଆରବି ହାଇସ୍କୁଲର ମୁଁ ଷ୍ଟୁଡେଣ୍ଟ ଥିଲି ପଦମପୁରରେ, ଆମେ ସାଇକେଲରେ ଦେବଦରହାକେ ଆସୁଥିଲୁ। ଆଉ ସେ ସମୟରେ ମୁଁ ଦେଖିଛେ ଯେ ଇନର ଲୋକମାନେ କେନ୍ ପ୍ରକାର ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ଲାଗି ଡିପେଣ୍ଡ କରୁଥିଲେ ପଦମପୁର ସବ୍ ଡିଭିଜନାଲ ହସ୍ପିଟାଲକୁ। ତ ଆମ ସରକାର ଆସିଲା ପରେ ବିଗତ 2 ବର୍ଷ ଭିତରେ ଏନ୍ତା ନ୍ୟୁ PHC ହଉ କି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସାଙ୍କସନ କରାଯାଇଛି ଆଉ ତାର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଆମ ସରକାରଙ୍କର ଗୋଟେ 2 ବର୍ଷ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେ ସାରା ଓଡ଼ିଶାରେ ପାଖାପାଖି ଆମର 6700 ଅଧିକା ଗ୍ରାମ ପଞ୍ଚାୟତ ଅଛି। ଆଉ ସବୁ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରେ ଆମେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ। ଆଉ ପାଖାପାଖି 6000ରୁ ଅଧିକା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଗଲାଣି। ଆଉ ଇ ବର୍ଷ ଆର୍ଥିକ ବର୍ଷରେ 16-17, 26-27 ଆର୍ଥିକ ବର୍ଷରେ ଆମେ ଆଉ 1800 ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରବାର୍ ଲାଗି 2 ବର୍ଷ ଭିତରେ ଆପାତତଃ ନିଷ୍ପତ୍ତି ନେଇଛୁ। ଆଉ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଏଇଭଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବା। ଯେନ୍ତା ଆୟୁଷ ମ୍ୟାଡମ କହୁଥିଲେ, ଦୀର୍ଘ 6 ବରଷ ହେଲା, 4 ବରଷ ବୋଇଲେ ଆଉ 6 ବରଷ ହେଲା, ଆୟୁର୍ବେଦିକ ହୋମିଓପାଥି ମେଡିସିନ ହିଁ ସପ୍ଲାଏ ନାଇଁ ହଉତେ କେନ୍ସି ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଆମର ସରକାର ଆସିଲା ପରେ ପ୍ରଥମ ଷ୍ଟେପ ନିଆଗଲା ଯେ ଲୋକମାନେ ଆୟୁର୍ବେଦିକ ହୋମିଓପାଥିକ ମାନେ ମେଡିସିନ ଖାଉନ୍। ଟିକେ ଟିକେ ଜ୍ୱର ଆନଲେ, ଝାଡ଼ା ଆନଲେ ଏଲୋପାଥିକ ମେଡିସିନ ପାରାସିଟାମଲ ଖ, ଇଟା ବନ୍ଦ କରିକି ଟିକେ ହୋମିଓପାଥି ଆୟୁର୍ବେଦିକ ଔଷଧ ଖାଇଲେ ବି ଛାଡ଼ବା, ଜ୍ୱର ଝାଡ଼ା ଛାଡ଼ବା। ଇ ପ୍ରକାର ଗୋଟେ ମାନସିକ ସ୍ତରର ପ୍ରସ୍ତୁତି ଦରକାର। ସେଥିର୍ଲାଗି ଆମେ ଆୟୁର୍ବେଦିକ, ଯେନେ ଆୟୁର୍ବେଦିକ ଡକ୍ଟର ଅଛନ୍ ଆୟୁର୍ବେଦିକ, ଯେନେ ହୋମିଓପାଥି ଡକ୍ଟର ଅଛନ୍ ହୋମିଓପାଥି, ଯେନେ ଏଲୋପାଥିକ ମେଡିସିନ ତ ରେଗୁଲାର ଆସୁଛି। ତ ଇତାର ପ୍ରଚାର ପ୍ରସାର କରବେ ବୋଲି ମୁଇଁ ଆଶା ଦିଦି ମା ମାନଙ୍କୁ ଅନୁରୋଧ କରମି। ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଲା ଯେ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଯେନ୍ ଆମର ହେସି, ଇହାଦେ ଆମର ଗୋଟେ ଡାଇରିଆ, ଜ୍ୱର, ଝାଡ଼ା, ବାନ୍ତି, ଇହାଦେ ନୂଆ ନୂଆ ପହିଲା ବର୍ଷା ହେବା କି ବାହାରେ ଆମେ ଯେନ୍ ଘଣ୍ଟା ଝାଡ଼ା ବସିଥିସୁଁ, ସେ ପାଏନ୍ ଆସିକିରି ଆମର ନଲକୁଆଁ ବନ୍ଧେ ମିଶବା। ଆର୍ ସେ ପାଏନ୍ ମାନଙ୍କୁ ଯେତେବେଳେ ବିନା ଫୁଟେଇକିରି ବିନା କ୍ଲୋରିନେସନରେ ଆମେ ପିଇମା, ଆମକୁ ଝାଡ଼ା ବାନ୍ତି ହେବାର ଅଧିକ ସମ୍ଭାବନା ଥିସି। ତ ତାହାକେ ଆମେ ବନ୍ଦ କରବାର୍ ଲାଗି କ୍ଲୋରିନେସନ ଟ୍ୟାବଲେଟ୍ ଦିଆଯିବା, ORS ଘୋଲ ଦିଆଯିବା, ଟ୍ୟାବଲେଟ୍ ଦିଆଯିବା, ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଡାଇରିଆକେ ପ୍ରତିହତ କର୍ମା, ଝାଡ଼ା ବାନ୍ତି ପ୍ରତିହତ କର୍ମା। ଯାହା ଇହାଦେ ଟିକେ ଉଷୁମଟା ଖାଇମା, ରନ୍ଧାଟା ଖାଇମା, ଫୁଟା ପାନି ପିଇମା, ଉଷୋ ଖାଇମା, ପ୍ରିଭେଣ୍ଟିଭ ମେଡିସିନ ଦେମା, ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମଟେ କରବାର୍ ଲାଗି ଇ କ୍ୟାମ୍ପେନ୍ କି ବହୁତ ଜଲ୍ଦି ଗୋଟେ ସରପ୍ରାଇଜ ବି ମୁଁ ଆଇଲି, କିନ୍ତୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ କରିଛନ୍। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି SDMO, medical officer in charge, AYUSH in charge ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛେ।
ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ରେ ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁନ୍। ଆଉ ଆପଣଙ୍କର ଯାହା ଡିମାଣ୍ଡ ଅଛି ଯେ ANM ନାଇଁନ, ନର୍ସ ନାଇଁନ, ଆମେ ଇ ବର୍ଷ 6000 ନର୍ସିଂ ଅଫିସର ର ଆଡଭର୍ଟାଇଜମେଣ୍ଟ SSSC ଥ୍ରୁରେ ଦେଇଛୁ ଆଉ 2 ମାସ ଭିତରେ ପାଖାପାଖି ଆସିଯିବେ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ପାଖାପାଖି 200ରୁ 300 ଦେବୁ। ତ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟକୁ ପଡ଼ବା ଆଉ ଲପରା ହେଇକି ଆଇବ। ଏଥିଲାଗି ବ୍ୟସ୍ତ ନାଇଁ ହୁନ୍, ଧୀରେ ଧୀରେ ଆମର ସରକାର ଏସବୁ କାମ ଆଉ କିଛି ORS packet ଦଉନ୍, ଡିଷ୍ଟ୍ରିବ୍ୟୁଟ୍ କରିଦଉନ୍। ଆମେ ଅଛି।